ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଏବେ ପଞ୍ଚାୟତ ଅଫିସରେ ଝୁଲୁଛି। ଅନେକ ସ୍ଥାନରେ ଝାଟିମାଟି ଘର ଭିତରେ ରହୁଥିବା ଲୋକ ଭୋଟ ଦେଇ ଘର ଖଣ୍ଡିଏ ପାଇଁ ଯେଉଁ ଆଶା ରଖିଥିଲା, ତାହା ସଫଳ ନ ହେବା ପରେ ଏବେ ଅସନ୍ତୋଷ ଝାଡ଼ିବା ଆରମ୍ଭ କରିଛନ୍ତି। ଆଉ କେଉଁଠି ଜଣେ ପୁରୁଣା ଗାଡ଼ି କିଣିଛି ବୋଲି ଯୋଗ୍ୟ ହିତାଧିକାରୀ ତାଲିକାରେ ବାଦ୍ ପଡ଼ିଥିବାରୁ କାହାକୁ ଦୋଷ ଦେବ ବୋଲି ଜାଣି ନପାରି ନିଜ ଭାଗ୍ୟକୁ ଦୋଷ ଦେଉଛି। ଅନ୍ୟପଟେ ଆଗକୁ ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ବିରୋଧୀ ହାୱାକୁ ଅଧିକ ଶାଣିତ କରିବାକୁ ବିଜେପି ତୃଣମୂଳ ସ୍ତରରେ ଆବାସ ଯୋଜନାକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ଗରିବ ଲୋକଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ସେଥିପାଇଁ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଘେରାଉ କରାଯିବ। ଏହି ସବୁ ସରକାରୀ ସଂସ୍ଥା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ସେ କହିଛନ୍ତି। ଏନେଇ 22 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏହି ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ଆଇନ ସବୁବେଳେ ଅବାଟରେ ଯାଉଛି। ଯାହାର କୋଠା ଅଛି ତାକୁ ପକ୍କା ଘର ମିଳୁଛି, କିନ୍ତୁ ଝୁମ୍ପୁଡ଼ିରେ ରହୁଥିବା ଗରିବଙ୍କୁ ମିଳୁନାହିଁ। ଏହା ଓଡ଼ିଶାର ସବୁଠୁ ବଡ଼ ଦୁର୍ଭାଗ୍ୟ। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରହିଥିଲା, କିନ୍ତୁ ଆଜି ଯାଏଁ ହୋଇପାରିଲା ନାହିଁ। ଏବେ କହିବେ ଯେ କେନ୍ଦ୍ର ଦେଉନାହିଁ, କିନ୍ତୁ ରାଜ୍ୟ କେତେ ଜଣଙ୍କ ତାଲିକା ପଠାଇଥିଲା, ଏବେ କେନ୍ଦ୍ର କେତେ ଦେଲା ସେ ନେଇ ସାର୍ବଜନୀନ କରିବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆବାସ ଯୋଜନାରେ ସ୍ୱଚ୍ଛତା ନାହିଁ। ଗରିବ ଆଦିବାସୀ ଲୋକଙ୍କ ନାଁ ତାଲିକାରେ ନାହିଁ। ଯେଉଁ 9,07,000 ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି, ସେଥିରେ କେବଳ ବିଜେଡି ଲୋକ ହିଁ ଘର ପାଇଛନ୍ତି। ହେଲେ ଯେଉଁ ସର୍ତ୍ତ କେନ୍ଦ୍ର ସରକାର ରଖିଛନ୍ତି, ସେ ନେଇ ମୋଦି ସରକାରଙ୍କୁ ଦାୟୀ କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ଗରିବ ଲୋକ ଉପେକ୍ଷିତ ହୋଇଛନ୍ତି। ଯେଉଁମାନେ ଧନୀ ସେମାନେ ଗୋଟିଏ ନୁହେଁ ତିନୋଟି ଲେଖାଏଁ ଘର ପାଇଛନ୍ତି। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସେ ମତାମତ ଦେଇଛନ୍ତି।